ଜଣେ ନାବାଳିକା ଝିଅକୁ ଉଲଗ୍ନ କରି ଆଶ୍ରମରେ ରଖିଥିଲେ ବାବା। ଗୁରୁମନ୍ତ୍ର ଦେବା ବାହାନାରେ ନାବାଳିକାକୁ ପ୍ରଥମେ ଉଲଗ୍ନ କରିଥିଲେ, ଆଉ ଝିଅକୁ ଉଲଗ୍ନ କରି ତାକୁ ମନ୍ତ୍ର ଦେବା ବାହାନାରେ ଦୁଷ୍କର୍ମ ମଧ୍ୟ କରିଥିଲେ। ଏପଟେ ନାବାଳିକା ଝିଅଟି କିଛି ଜାଣିପାରିନଥିବା ବେଳେ ତାର ପରିବାରଠାରୁ ଦୂରେଇ ନିଜ ପାଖରେ ରଖିଥିଲେ ଏହି ବାବା, ଆଉ ତାର ଉଲଗ୍ନ ଫଟୋକୁ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଥିଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ବାବା ଜଣକୁ। ଏ ହେଉଛନ୍ତି ପୁରୀର ଗୋଟେ ଆଶ୍ରମର ଜଣେ ବାବା, ଯିଏକି ଜନ୍ମରୁ ସନ୍ନ୍ୟାସ। କିନ୍ତୁ ଏଇଠି ଜଣେ ନାବାଳିକା ଝିଅକୁ ତାର ପରିବାରଠାରୁ ଦୂରେଇ ନିଜ ପାଖରେ ରଖିଥିଲେ। ବାବା ଜଣକ ଏ ନିରୀହ ପିଲାଟି ଜଣେ ଝିଅ ବୋଲି ଜାଣି ମଧ୍ୟ ତାକୁ ଉଲଗ୍ନ କରିଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ବାବା ଜଣକ ମନ୍ତ୍ର ଦେବା ବଦଳରେ ତାକୁ ଉଲଗ୍ନ କରି ତା ସହିତ ସେଲ୍ଫି ଉଠାଉଥିଲେ, ଆଉ ସେହି ଫଟୋକୁ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରୁଥିଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ବାବା ଜଣକୁ। ଦେଖିବାକୁ ଜଣେ ଜ୍ଞାନୀ ମାନି ଭଳି ଦେଖାଯାଉଥିଲେ ମଧ୍ୟ ଏମିତି ଜଣେ ନାବାଳିକା ସହିତ କାଣ୍ଡ ଘଟାଇବାକୁ ସବୁଠି ନିନ୍ଦା କରାଯାଉଛି। ତେବେ ଏହି ନାବାଳିକା ଜଣକ ରଥଯାତ୍ରା ସମୟରେ ପୁରୀ ଯାଇଥିବା ବେଳେ ସେଠାରେ ସେ ନିଖୋଜ ହୋଇଯାଇଥିଲେ। ଆଉ ଦେଖିଲା ବେଳକୁ ଏହି ବାବା ଝିଅଟିକୁ ପୁଅ ବେଶ କରି ନିଜ ଆଶ୍ରମରେ ରଖିଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଗତ 15 ଦିନ ପୂର୍ବରୁ ପରିବାର ଲୋକେ ସୋସିଆଲ ମିଡିଆରେ ତାଙ୍କ ନାବାଳିକା ଝିଅର ଉଲଗ୍ନ ଫଟୋ ଦେଖିଥିଲେ, ଆଉ ତା ସହିତ ସେହି ବାବାଙ୍କୁ ମଧ୍ୟ ଦେଖିଥିଲେ, ଯାହାଫଳରେ ପରିବାର ଲୋକେ ପୁରୀର ଏହି ଆଶ୍ରମକୁ ଯାଇ ଖୋଜାଖୋଜି କରି ସବୁ କଥା ଜାଣିପାରିଥିଲେ। ଫଳରେ ଏବେ ସବୁ ସତ ପଦାରେ ପଡ଼ିଯାଇଛି। ଆଉ ଜଣେ ବାବାଙ୍କୁ ଏନେଇ ପଚାରିବାରୁ ସେ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ଝିଅ ବୋଲିକି ତାର ତ ଆପଣ ଉପର ଅଙ୍ଗ କହୁଛି, ଆପଣଙ୍କର ଜଣେ ମାଆର ସ୍ୱଭାବ କି ଜଣେ ସ୍ତ୍ରୀର ସ୍ୱଭାବ କି ଜଣେ ଝିଅର ସ୍ୱଭାବ, କିନ୍ତୁ ତାର ତଳ ଅଙ୍ଗ କ'ଣ ଅଛି ନ ଅଛି ଆମେ ଆଜ୍ଞା ଜାଣିଛୁ।
ଆପଣ ତ ନିଜେ କହିଲେ ଆମେ ଦେଖିଛୁ ବୋଲି ଉପର ଅଙ୍ଗ।
ଉପର ଅଙ୍ଗ ତ ମୁଁ ଏବେ ବି ତ ଆପଣଙ୍କୁ କହୁଛି ଯେ ଆଜ୍ଞା ଉପର ଅଙ୍ଗ ତାର ଯେଉଁ ମାଆର ସ୍ତନପାନ ଦେବା ଭଳିଆ ଯୋଗ୍ୟତା ଥିବା ସମ୍ବେଦନଶୀଳ ରହିଛି, କିନ୍ତୁ ତଳ ଅଙ୍ଗ କ'ଣ ଅଛି ଆଜ୍ଞା ଆମେ ଦେଖିଛୁ। ଯେତେବେଳେ ଆପଣ ସମାଜରେ ଚାଲି ବୁଲୁଛନ୍ତି ଆପଣ ସେତେବେଳେ ବସ୍ତ୍ରଟେ ପିନ୍ଧିକି ଯାଉଛନ୍ତି ନା ନା? ଯେତେବେଳେ ଘରେ ଆପଣ ରହୁଛନ୍ତି ମା ବାପା ସହିତ ସେତେବେଳେ କ'ଣ ସବୁ ଅଙ୍ଗ ଆପଣ ଢାଙ୍କିକି ରଖୁଛନ୍ତି କି? ତେଣୁ ଏ ଦୃଷ୍ଟିରୁ ଆପଣମାନେ ବିଚାର କରନ୍ତୁ କଥାଟା କେମିତିଆ ଲାଗିଲା କି ନପୁଂସକ। ମୁଁ ଆଜ୍ଞା ଜାଣିନାହିଁ। ଯେଉଁଦିନ ମନ୍ତ୍ର ଦିଆଯାଇଥିଲା ମୁଁ ଆସିଛି ଏବଂ ମନ୍ତ୍ର ଦିଆଯାଇଛି ସେଦିନ ଗଣ୍ଡେ ଖାଇଛି, ମୋର ପଳେଇ ଯାଇଛି। ତେଣୁ ୟା ପୂର୍ବରୁ ଆମର ଯେଉଁ ପୂର୍ବଜମାନେ ମନ୍ତ୍ର ଦେଇଛନ୍ତି, କୁହନ୍ତୁ ନାରୀକି ଦେଇଛନ୍ତି କି ଆମର ପୁରୁଷକୁ ଦେଇଛନ୍ତି, ତେଣୁ ତାଙ୍କର ଗୁରୁ ସହିତ ଚେଲାର ଯେମିତିଆ ସମ୍ପର୍କ ସେମିତି ଆଲୋଚନା କରି ସେମାନେ ତାଙ୍କର ନେଇଥିବେ। ମୁଁ ଆଉ ସେ ବିଷୟରେ କିଛି ଜାଣିନି।
ଶୁଣିଲେ ତ? ତେବେ ଏହି ଝିଅଟିର ଘର ହେଉଛି କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ କୋକଳଦା ଗାଁ। ଆଉ ଏ ନାବାଳିକାକୁ ପୁରୀ ବାଲିଘାଟରେ ଥିବା କୃଷ୍ଣ କୃପା କୁଟୀରରେ ଏହି ବାବା ରଖିଥିଲେ, ଆଉ ତାଙ୍କୁ ପାଖରେ ରଖି ତାର ଉଲଗ୍ନ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ କରିଥିଲେ, ଯେଉଁ ଫଟୋକୁ ଆମେ ଆପଣଙ୍କୁ ଦେଖାଇ ପାରିବୁନି। ତେବେ ଏନେଇ ଝିଅ ଘର ଲୋକେ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.